କଟକ ଜିଲ୍ଲା ନିଆଳିରେ ଲଜ୍ଜା। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଅଭିଯୋଗ ଆସିଛି। ନିଆଳି ପୋଲିସ ଜଗତସିଂହପୁର ଟାଉନ୍ ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି। ନିଆଳି ଥାନାରେ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରାଯାଉଛି। ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ସ୍କୁଲ ଛାତ୍ରୀ ଗର୍ଭବତୀ ହୋଇଥିବାର ନେଇ ଖବର ସାମ୍ନାକୁ ଆସୁଛି। ଆଉ ଜଗତସିଂହପୁରରୁ ଅଭିଯୁକ୍ତକୁ ଉଠାଇ ଅଣାଯାଇଛି ଆଉ ନିଆଳି ଥାନାରେ ଅଭିଯୁକ୍ତକୁ ପଚରା ଉଚରା କରାଯାଉଛି। କଟକ ଜିଲ୍ଲା ନିଆଳିରେ ଏକ ଲଜ୍ଜା ଘଟଣା ସାମ୍ନାକୁ ଆସିଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଗର୍ଭବତୀ ହୋଇଥିବା ନେଇକି ଅଭିଯୋଗ। ନିଆଳି ପୋଲିସ ଜଗତସିଂହପୁର ଟାଉନ୍ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଉଠାଇ ଆଣିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରତାପ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରତାପ, ଏଭଳି ଏକ ସ୍ପର୍ଶକାତର ଘଟଣା କୋଉଭଳି ପରିସ୍ଥିତିରେ ଘଟିଲା ଆଉ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଉଠେଇ ଅଣାଯାଇଛି?
ହଁ, ଦେଖନ୍ତୁ ଅବିନାଶ, ଇଏ ଗୋଟେ ନିଆଳି ପାଇଁ ଗୋଟେ ଲଜ୍ଜାକର ବିଷୟ। ଯେହେତୁ ଜଣେ 15 ବର୍ଷର ନାବାଳିକା, ଯେହେତୁ ଆମେ ନାବାଳିକା, ଯେହେତୁ ସେ 7 ମାସର ଗର୍ଭବତୀ ଅଛନ୍ତି ଏବଂ ଯେତେବେଳେ ତାଙ୍କର ପରିବାର ଲୋକ ନିଆଳି ଥାନାରେ ଅଭିଯୋଗ କଲେ ଏବଂ ପୁଲିସ ବର୍ତ୍ତମାନ ନିଆଳି ଅଞ୍ଚଳ ଝିଅ ଏବଂ ପୁଅ ହଉଛି ଜଗତସିଂହପୁର ଟାଉନ ଥାନା ଅଞ୍ଚଳର। ଯେହେତୁ ପୁଲିସ ଆଜି ଯାଇକିରି ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ଆଣିକିରି ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି ଏବଂ ଝିଅକୁ ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅବିନାଶ।
କିନ୍ତୁ ପ୍ରତାପ, 7 ମାସ ୟା ଭିତରେ ହେଇଗଲାଣି, କିନ୍ତୁ ଆରମ୍ଭରୁ ବା ପ୍ରାରମ୍ଭରୁ ଏ ସମ୍ପର୍କରେ କିଛି ଜଣାପଡ଼ିଲାନି।
ଦେଖନ୍ତୁ, ଇଏ ଗୋଟେ ଯାହା କହିବା କଥା, ଯେହେତୁ ସେମାନଙ୍କର ଗୋଟେ ସମ୍ପର୍କ ଗୋଟେ ଯାତ୍ରାରେ ହେଇଥିଲା ଏବଂ ଗୋଟେ ଯାତ୍ରାରେ ହବା ସହିତ ସେଠି ଗୋଟେ ତାଙ୍କର ମାଉସୀ ଘର ଥିଲା ସେ ପୁଅର। ଯେହେତୁ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ସହିତ ସେଇ ତାଙ୍କ ଘରକୁ ଯାଆ ଆସ କରୁଥିଲେ, ଯାହାଫଳରେ କି 7 ମାସର ବର୍ତ୍ତମାନ ଗର୍ଭବତୀ ହବା ଗୋଟେ ତାଙ୍କ କେମିତି କୌଣସି ପରିବାର ଲୋକ ଜାଣିପାରିଲେନି। ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ ନାବାଳିକା ବର୍ତ୍ତମାନ 7 ମାସର ବର୍ତ୍ତମାନ ଗର୍ଭବତୀ ହେଇଛନ୍ତି, ଏହାକୁ ନେଇକି ବର୍ତ୍ତମାନ ନିଆଳି ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି।
ନାବାଳିକାର ଭବିଷ୍ୟତ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯାଉଛି, ବର୍ତ୍ତମାନ ଝିଅର ଡାକ୍ତରୀ ମାଇନା ଚାଲିଛି, ଜଣା ପଡିବ କଣ ଏହାର ଶେଷ।
ଠିକ ଅଛି ପ୍ରତାପ, ଖବର ଉପରେ ନଜର ରଖିଥାନ୍ତୁ। ପ୍ରତାପ ମଲ୍ଲିକ ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆମ ସହିତ। କଟକ ଜିଲ୍ଲା ନିଆଳିରେ ଲଜ୍ଜା। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଅଭିଯୋଗ ଆସିଛି। ନିଆଳି ପୋଲିସ ଜଗତସିଂହପୁର ଟାଉନ୍ ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି। ନିଆଳି ଥାନାରେ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରାଯାଉଛି। ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ସ୍କୁଲ ଛାତ୍ରୀ ଗର୍ଭବତୀ ହୋଇଥିବାର ନେଇ ଖବର ସାମ୍ନାକୁ ଆସୁଛି। ଆଉ ଜଗତସିଂହପୁରରୁ ଅଭିଯୁକ୍ତକୁ ଉଠାଇ ଅଣାଯାଇଛି ଆଉ ନିଆଳି ଥାନାରେ ଅଭିଯୁକ୍ତକୁ ପଚରା ଉଚରା କରାଯାଉଛି। କଟକ ଜିଲ୍ଲା ନିଆଳିରେ ଏକ ଲଜ୍ଜା ଘଟଣା ସାମ୍ନାକୁ ଆସିଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଗର୍ଭବତୀ ହୋଇଥିବା ନେଇକି ଅଭିଯୋଗ। ନିଆଳି ପୋଲିସ ଜଗତସିଂହପୁର ଟାଉନ୍ ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଉଠାଇ ଆଣିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରତାପ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରତାପ, ଏଭଳି ଏକ ସ୍ପର୍ଶକାତର ଘଟଣା କୋଉଭଳି ପରିସ୍ଥିତିରେ ଘଟିଲା ଆଉ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଉଠେଇ ଅଣାଯାଇଛି?
ହଁ, ଦେଖନ୍ତୁ ଅବିନାଶ, ଇଏ ଗୋଟେ ନିଆଳି ପାଇଁ ଗୋଟେ ଲଜ୍ଜାକର ବିଷୟ। ଯେହେତୁ ଜଣେ 15 ବର୍ଷର ନାବାଳିକା, ଯେହେତୁ ଆମେ ନାବାଳିକା, ଯେହେତୁ ସେ 7 ମାସର ଗର୍ଭବତୀ ଅଛନ୍ତି ଏବଂ ଯେତେବେଳେ ତାଙ୍କର ପରିବାର ଲୋକ ନିଆଳି ଥାନାରେ ଅଭିଯୋଗ କଲେ ଏବଂ ପୁଲିସ ବର୍ତ୍ତମାନ ନିଆଳି ଅଞ୍ଚଳ ଝିଅ ଏବଂ ପୁଅ ହଉଛି ଜଗତସିଂହପୁର ଟାଉନ ଥାନା ଅଞ୍ଚଳର। ଯେହେତୁ ପୁଲିସ ଆଜି ଯାଇକିରି ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ଆଣିକିରି ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି ଏବଂ ଝିଅକୁ ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ଅବିନାଶ।
କିନ୍ତୁ ପ୍ରତାପ, 7 ମାସ ୟା ଭିତରେ ହେଇଗଲାଣି, କିନ୍ତୁ ଆରମ୍ଭରୁ ବା ପ୍ରାରମ୍ଭରୁ ଏ ସମ୍ପର୍କରେ କିଛି ଜଣାପଡ଼ିଲାନି।
ଦେଖନ୍ତୁ, ଇଏ ଗୋଟେ ଯାହା କହିବା କଥା, ଯେହେତୁ ସେମାନଙ୍କର ଗୋଟେ ସମ୍ପର୍କ ଗୋଟେ ଯାତ୍ରାରେ ହେଇଥିଲା ଏବଂ ଗୋଟେ ଯାତ୍ରାରେ ହବା ସହିତ ସେଠି ଗୋଟେ ତାଙ୍କର ମାଉସୀ ଘର ଥିଲା ସେ ପୁଅର। ଯେହେତୁ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ସହିତ ସେଇ ତାଙ୍କ ଘରକୁ ଯାଆ ଆସ କରୁଥିଲେ, ଯାହାଫଳରେ କି 7 ମାସର ବର୍ତ୍ତମାନ ଗର୍ଭବତୀ ହବା ଗୋଟେ ତାଙ୍କ କେମିତି କୌଣସି ପରିବାର ଲୋକ ଜାଣିପାରିଲେନି। ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ ନାବାଳିକା ବର୍ତ୍ତମାନ 7 ମାସର ବର୍ତ୍ତମାନ ଗର୍ଭବତୀ ହେଇଛନ୍ତି, ଏହାକୁ ନେଇକି ବର୍ତ୍ତମାନ ନିଆଳି ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି।
ନାବାଳିକାର ଭବିଷ୍ୟତ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯାଉଛି, ବର୍ତ୍ତମାନ ଝିଅର ଡାକ୍ତରୀ ମାଇନା ଚାଲିଛି, ଜଣା ପଡିବ କଣ ଏହାର ଶେଷ।
ଠିକ ଅଛି ପ୍ରତାପ, ଖବର ଉପରେ ନଜର ରଖିଥାନ୍ତୁ। ପ୍ରତାପ ମଲ୍ଲିକ ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆମ ସହିତ।